ବୁଢ଼ାମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ। ସଭାଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ।
ମତେ ନୁହଁ, ମତେ ଆଜି ଭାରି ଖୁସି ଲାଗୁଛି। ପ୍ରଥମ ଥର ଦେଖିଲି ଆମ ଗାଁରେ ଏତେ ଲୋକ। ଆମ ଗାଁରେ କଣ ହଉଛି ବୋଧେ? ନାଇଁ, ଯାଉଛି କାହାକୁ ପଚାରିବି ଆମ ଗାଁରେ କଣ ହଉଛି ବୋଧେ। ମଉସା, ବନ୍ଦ କର, ମାଛି ପଶିଯିବ, ବନ୍ଦ କର। ମଉସା, ଆମ ଗାଁରେ କଣ ହଉଛି? କଣ ହଉଛି କିଛି କହିବନି? ଆଉ ମାଉସୀ ତ ଏଇଠି ବସି। ମାଉସୀ, ମୁଁ ଡିଆଁ ମାରୁଛି। ମାଉସୀ ତ ଲାଜ କଲେଣି। ନାଇଁ ମାଉସୀ, ମୁଁ ତମ ମଳାସୁର କି ଦେଢୁସୁର ନୁହଁ, ଲାଜ କରିନି ଜମା। ମୁଁ ପୁରା ତମ ନିଜ ଲୋକ। ମୁଁ ପୁରା ସେଠିଆରେ ବୋଉ ହଲା ହଲି। ଚିହ୍ନି ପାରିଲନି? କଣ ଗାଁରେ ମତେ କେହି ଚିହ୍ନି ପାରୁନାହାନ୍ତି ନା କଣ? ଆଚ୍ଛା, ଶାନ୍ତି କୁହ ଗଲେ। ହଁ, ଶାନ୍ତି, ଶାନ୍ତି, ଏଇଠି ପରା ମୁଁ।
କିରେ? ଜାଣି ହଉନି।
ଜାଣି ହଉନି?
ନାଇଁ।
ଶାନ୍ତି, ମୁଁ ଡିଆଁ ମାରୁଛି ଶାନ୍ତି।
ହଁ। କଣ ଡିଆଁ ମାରୁଛୁ? ଆରେ କିଏ ମା ତୁ ଚିହ୍ନି ହଉନି?
ଗୋଟେ କଥା ପଚାରିବି ଶାନ୍ତି।
କାଇଁ ଦୁରୁଷ ହେଲା ନାହିଁ।
ଦୁରୁଷ ହେଲାନି?
ନାଇଁ।
କାଠ ଚଷମା ଲଗଉନ।
କାଠ ଚଷମା?
ଶାନ୍ତି, ଆପଣ ମତେ ଚିହ୍ନି ପାରିଲେନି?
ହଁ। ଆରେ ତୁ କା ଘର ବୋହୂ, କା ଘର ଝିଅ, ମୁଁ କେମିତି ଜାଣିବି?
ଗୋଟେ କଥା କହିଲେ ଶାନ୍ତି, ମୁଁ କଣ ସୁନ୍ଦରୀ ନୁହଁ?
ହଁ। ସୁନ୍ଦରୀ ମାନେ ତୁ ନିଶା ମରାଣଠୁ କଣ କମ?
ଆଇଲେ ମତେ ଏଇ ଗାଁ ଲୋକ କଣ ପାଇଁ ଚିହ୍ନି ପାରୁନାହାନ୍ତି କହୁନାହାନ୍ତି?
ଚିହ୍ନି ପାରୁନାହାନ୍ତି କଣ ପାଇଁ? ମୁଁ ଜାଣିପାରୁଛି କି? ମୁଁ ତ ଜାଣିପାରୁନି ନିଜେ, ତୁ କଣ ଜାଣିବୁ?
ଜାଣ, ତମେ ବି ଚିହ୍ନି ପାରୁନ?
ନାଇଁ।
ଓ କି ଦୁଃଖ। ଶାନ୍ତି, ମୁଁ ପରା ସେଇ ସେଠିକାର ବୋଉ ହଲା ହଲି।
ହଁ। କୋଉ ଘର ବୋହୂ?
ସେଇଠିକାର ବୋଉ ହଲା ହଲି।
କୋଉ ଘର ବୋହୂ?
ମୁଁ ସେଇ ସେଠିକାର ବୋଉ ହଲା ହଲି, ହଲା ହଲି।
ସେଠି ଘର ବୋହୂ ଭଲ ହଲି।
ହଁ ପରା।
ସବୁ ଜାଣିଲି ଯେ କାହା ସ୍ତ୍ରୀ ଜାଣି ହେଲାନି ସେଇ ଗୋଟିକ।
ତାଙ୍କ ନା ପାଟିରେ ଧରିବି?
ପାଟିରେ ଧରିବୁନୁ? ଆରେ ଇଏ ପରା କଳିଯୁଗ।
ଏଇଠି ପରା ଗାଁ ଲୋକ। କଳିଯୁଗ ଯେ, ତମର ମୋର ଏକୁଟିଆ ଥିଲା ବେଳେ କହିଦେଇଥାନ୍ତି।
ଆଉ
ଏଠି ପରା ଗାଁ ଲୋକ ସମସ୍ତେ ଅଛନ୍ତି।
ଏରା ଭକୁଆ ଗୁଡା କଣ କରିବେ ତୁ କହ।
କହିବି, କେହି କିଛି ଭାବିବନି ହେଲା।
ହଁ।
ମୋ ସ୍ୱାମୀ ନା ହଉଛି ସନା ସେଠି।
ଯିବ କାହାକୁ? ସନା ସେଠି?
ହଁ ପରା,
ଏଇ ଆମ ସନେଇ ସ୍ତ୍ରୀ ତୁ?
ତାଙ୍କରି ମାଇପ ମୁଁ।
ଆମ ପାଖ ଲୋକ ତୁ କହୁନୁ ଆଉ। ସନେଇ ଭଲ ପିଲାଟା।
ଶାନ୍ତି, ମୁଁ ଯାଇଥିଲି ସିନେମା ଦେଖି, ଆସିଲା ବେଳକୁ ଶୁଣିଛି କଣ ମୋ ସିଏ ଫେରିଛନ୍ତି ବୋଲି।
ହଁ। କଣ?
ଯାଇଥିଲି ସିନେମା ଦେଖି, ଆସିଲା ବେଳକୁ ମୁଁ ଶୁଣୁଛି କଣ ମୋର ସିଏ ଫେରିଛନ୍ତି।
ହଁ। ସିଏ ମାନେ ସନେଇ ତ?
ହଁ ପରା।
ସନେଇ ବା ଏଇଲେ ମୋ ସାଙ୍ଗରେ କଥା ହେଲା।
ଆପଣଙ୍କ ସାଙ୍ଗରେ କଥା ହଉଥିଲେ?
ନାଇଁ, ବହୁତ ଭଲ କଥା କହିଲା।
ହଁ।
ହଁ।
ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ଘରକୁ ଯିବୁ କଣ ପାଇଁ?
ଆଉ କଣ ତମ ସାଙ୍ଗରେ ଏଠି ଦୁଃଖ ସୁଖ ହେବି?
ମୋ ସାଙ୍ଗରେ ନହେଲେ ନାହିଁ।
ମୋ ସ୍ୱାମୀ ଏଠି ଏକୁଟିଆ ବସିଥିବ।
ପଛରେ ପରା ଚିଣ୍ଟୁ ବସିଛି।
ଶାନ୍ତି, ଆପଣ ଟିକେ ମୋ ପଛେ ପଛେ ଆସୁଥିବେ।
ହଁ। ଯିବୁ ଘରକୁ ତ?
ଆସୁନ, ଆସୁନ।
ଯିବି। ଯାଇ କଣ କରିବି?
କିଛି କରିବେନି ମ, ମତେ ଆମ ଘର ଯାଇ ଛାଡ଼ି ଦେଇକି ପଳେଇ ଆସିବେ।
ଛାଡି ଦେଇକି ମୁଁ ଆସିବି ହେରି? ମୋ ବାଟରେ ମୁଁ ଆସିବି ହେରି ତ?
ହଁ ପରା। ହଁ, ଆସିବି।
ଯିବି ତାହେଲେ?
ଆସୁନ।
କାନି ଧରିକି ଯିବି?
ନାଇଁ, ମୋ ପଛେ ପଛେ ହାତେ ଛାଡ଼ିକି ଆସିବେ।
ପଛ ଧରିକି ଯିବି?
ନାଇଁ, ପଛେ ପଛେ ବୁଝୁନ ଶାନ୍ତି।
ଆଉ କଣ କହୁଛୁ ଜାଣିପାରୁନାହିଁ।
ଆସୁନ, ଆସୁନ, ଆସ।
ଯିବି। ଯିବି ତ? ଏ ଯାଉଛି ଯାଉଛି।
ଶାନ୍ତି, ଶାନ୍ତି ମ, ପାଟିବା ପଛରେ ଶାନ୍ତି ଶୁଣୁନ।
ହଁ। କଣ?
ମୁଁ ଗଲା ବେଳକୁ କବାଟଟାକୁ ମେଲା କରିଦେଇକି ଯାଇଥିଲି।
ହଁ।
ଖରାଦିନ ତ, ଭିତର ହୁଳା ଉଠଉଥିଲା।
ହଁ।
ମୁଁ କହିଲି କବାଟକୁ ମେଲା କରିଦେଇ ଗଲେ ଥଣ୍ଡା ଲାଗିବ ସନ୍ଧ୍ୟା ବେଳକୁ।
ଏଇଟା ଖରା ଦିନ।
ତମେ କଣ ବୁଝିବ ମ?
ଏଇଟା ଖରା ଦିନ।
ନାଇଁ, ମୋ ଘର ତାତି ପଡି ଯାଉଛି।
ତୋ ଘର ତାତି ପଡି ଯାଉଛି?
ପରା।
ତୁ କେତେ ଗରମ କି ଏମିତି?
ଶାନ୍ତି, ଶୁଣୁନାହାନ୍ତି? ମୁଁ ଗଲା ବେଳକୁ କବାଟ ମେଲା କରିଦେଇକି ଯାଇଥିଲି, ଆସିଲା ବେଳକୁ ଶୁଭୁନି?
ଶୁଭୁନି ଟିକେ, ଜୋରିଆ ଟିକେ କହ, ଶୁଭୁନି। ନାଇଁ।
ମୁଁ ଗଲା ବେଳକୁ କବାଟ ମେଲା କରିଦେଇକି ଯାଇଥିଲି।
ମେଲା ମାନେ ପୁରା ମେଲା କରିଦେଇଥିଲୁ?
ହଁ, ଦି ପଟ କବାଟ ଖୋଲି ଦେଇକି ପଳେଇଥିଲି।
ତୁ ସିନା ଟିକେ ମେଲା କରିବା କଥା, ପୁରା ମେଲା କରିଦେଲୁ କଣ ପାଇଁ?
ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
କବାଟରେ ଚୋର ଫୋର ପଶି ଯାଇଥିବେ।
ଚୋର ମୋ ଘରେ ପୁଣି ଚୋର?
ଆଉ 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 କଣ?
ଏ ବାଡ଼ିଖିଆ କୁକୁର ପିଲାକୁ ଯଦି ଘୋଷାରି ନଦେବି। ମୁଁ ଟିକେ ଡାକୁଛି।
ଡାକିବୁ?
ହଁ, ଡାକିବି।
କେମିତି ଡାକିବୁ?
କାଳେ ମୋ କଅଁଳିଆ କଣ୍ଠ ଶୁଣିକି ସେଠି କବାଟ ଖୋଲିଦବ।
ଭା ଡାକ, ଧୀରେ ଧୀରେ ଡାକିବୁ, କଣ ଟିକେ ଡାକିବୁ।
ଡାକୁଛି। ହଁ, ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ, ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ଶାନ୍ତି।
ହଁ,
ଡାକିଲି ତଥାପି କବାଟ ଫିଟିଲାନି ତ। କଣ ଲେକି ଡାକିଲି କବାଟ ଫିଟିଲାନି।
କଣ କଣ
କଣ ଲେକି ଡାକିଲି କବାଟ ଫିଟିଲାନି।
କଣ କି ଡାକିଲେ କବାଟ ଫିଟିଲା ନାହିଁ?
ନା ପରା।
ଗୋଟେ କାମ କରିବୁ, କହିବି?
କହୁନାହାନ୍ତି।
କହିବି ତ?
ତମେ ଯାହା କହିବ ସବୁ କରିଦେବି ମୁଁ।
ସତରେ କରିବୁ ତ?
ହଁ,
ଗୋଟେ କାମ କରିବୁ, କବାଟଟା ଭାଙ୍ଗି ଦିଅ।
ସବୁ କହିବି ଯେ ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେଲି।
ହଁ, କିଏ ଲଗେଇବ ମାନେ?
ଆମ କବାଟ ଲଗେଇବ କିଏ? କଣ କିଏ ଲଗେଇବ ମାନେ?
କବାଟ କିଏ ଲଗେଇବ ତୁ ଜାଣିପାରୁନୁ?
ମୁଁ ଟିକେ ଆଉ ଟିକେ କଣ ଲେକି ଡାକୁଛି।
ଆଉ ଟିକେ କଣ ଡାକିବୁ? ଗୋଟେ କାମ କରୁନୁ, ମୁଁ ସିନେମା ଦେଖି ଯାଇଥିଲୁ, ମୁଁ ଶୁଣୁଛି।
କହୁନାହାନ୍ତି। ହଁ ପରା। ହଁ, ଯାଇଥିଲି।
ସିନେମା ଦେଖି ଯାଇଥିଲୁ, ସିନେମାରେ ଗୀତ ଶିଖିଛୁ?
ହଁ।
ଗୀତ ଶିଖିଛୁ? କିଏ ଗୀତ ଗାଉଥିଲା?
ରହ, ମୋ ଘର କବାଟ ପଡ଼ିଛି, ମତେ କହୁଛି ଗୀତ ଶିଖିଛୁ ନା କଣ?
ଗୀତ ଶିଖିନୁ?
କଣ କରିବି କହୁନାହାନ୍ତି?
ଗୀତ ଦିପଦ ଗାଉନୁ, ବାଳେ ଖୋଲିଦବ, କାଳେ ଖୋଲିଦବ।
ଗୀତ ଦିପଦ ଗାଇବି? ଆଉ ତାହେଲେ କଣ ହସୁଛ? ମୋ ଗୀତ ଗାଇବି ହସୁଛନ୍ତି। ମଲା ମଲା। ହଁ, ତାହେଲେ ମୁଁ ଗୀତ ଗାଉଛି।
ଗା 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 ଗା।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ତାହେଲେ ଗାଇବାକୁ ପଡିବ ଆଉ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ, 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 ଖୋଲ। ଆରେ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ, ଆରେ ଖୋଲୁନ, ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ପାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥା ନ ମାନିକି ମୁଁ ଗୀତ ଗାଇବାକୁ ପଡିଲା।
ହଁ ହଁ,
ମୁଁ ସେତେବେଳେ କବାଟଟା ଭାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା। ଆଉ ଭାଙ୍ଗୁଛି ଶାନ୍ତି।
କବାଟ ଏବେ ଯାଇ ଭାଙ୍ଗିନୁ ତୁ? ଗୋଟେ କାମ କରେ, କବାଟଟା ଭାଙ୍ଗି ଦୁଲ କିନା ଦେଖେ କିଏ କଣ ପଶି ଯାଇଛି, ଚୋର ଫୋର।
କହୁନାହାନ୍ତି। ହଁ, ହଉ, ତମେ ଟିକେ ହେଇପଟେ ଠିଆ ହେଇଥିବ।
ମତେ ଡାକିବୁ? ମୁଁ ଠିଆ ହେଇଛି, ଠିଆ ହେଇଛି।
ହଁ, ଠିଆ ହେଇଥିବ, ଜମା ଯିବନି।
ହଁ, ନାଇଁ ନାଇଁ, ହଁ ହଉ, ଭାଙ୍ଗ ଭାଙ୍ଗ।
କବାଟଟାକୁ ଭାଙ୍ଗୁଛି, ରହ। ଏ କୁକୁର ପିଲା ବାଡ଼ିଖିଆ ମୋ ଘରେ ବସିକି କେତେ ଚକମକ ଦେଖାଉଛି। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ନା, ଖୋଲିବନି, ଭାଙ୍ଗିବାକୁ ପଡିବ ନା। ତୁ ବାଡ଼ିଖିଆ ପିଲାର। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, हे प्रभु, हे हरे राम कृष्ण जगन्नाथ प्रेमानंद, ये क्या हुआ, ये क्या हुआ? शांत शांत शांत। छई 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 छई।
କଣ ହେଲା, କଣ ହେଲା ସନେଇ?
ଆଜ୍ଞା, କୁକୁର ପଶି ଯାଇଛି ଆଜ୍ଞା। ଆଜ୍ଞା, କୁତି ପଶି ଯାଇଛି ଆଜ୍ଞା।
ଆରେ କୁକୁର ପଶି ଯାଇଛି ଘର ଭିତରେ, କୁକୁର ପଶି ଯାଇଛି, ବାଡଉନୁ।
ଆଜ୍ଞା। ଆଜ୍ଞା, କୁଆ ଗଲା ଆଜ୍ଞା? ପାଉନାହିଁ ଆଜ୍ଞା।
ପାଉନାଉ, ଦେଖେ ଦେଖେ ଦେଖ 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 ଦେଖ।
ଛଇ ଛଇ ଆଜ୍ଞା। ଆଜ୍ଞା, କାମୁଡ଼ି ଦେବ ଆଜ୍ଞା। ଆଜ୍ଞା ଆଜ୍ଞା, କୁଆ ଗଲା ଆଜ୍ଞା? ଶାନ୍ତେ ଶାନ୍ତେ।
ହଁ,
ଆଜ୍ଞା, କୁଆ ଗଲା ଆଜ୍ଞା? ଆଜ୍ଞା, ପାଉନାହିଁ ଆଜ୍ଞା।
ଆରେ ସବୁଆଡେ ଦେଖୁନୁ, ଅନ୍ଧାର ଘର, ଲାଇଟ ପକେଇକି ଦେଖେ।
ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି। ଶାନ୍ତେ ଶାନ୍ତେ, ଭୂତ ଶାନ୍ତେ, ଭୂତ ଭୂତ ଶାନ୍ତେ।
ଆରେ କେତେ ବଢିଆ ଭୂତ!
ଆଜ୍ଞା ଆଜ୍ଞା, ଭୂତଟେ ଠିଆ ହେଇଛି ଆଜ୍ଞା।
ଭୂତ
ଆଜ୍ଞା, ଚିକିମିକିଆ ଶାଢ଼ୀଟେ ପିନ୍ଧିକି ଆଇଛି ଆଜ୍ଞା।
ଚିକିମିକିଆ ଶାଢୀ ପିନ୍ଧିକି ଆସିଛି।
ଆଜ୍ଞା।
ଭୂତ ଶାଢୀ ପିନ୍ଧିକି ଆସୁଛି ନା କି?
ଆଜ୍ଞା, ଭୂତ ଆଜ୍ଞା।
ମାରିବି ଏକାଥରେ, ନିଶା ଛାଡିଯିବ ତୋର। ଜାଣିଛୁ, ଭୂତ ଶାଢୀ ପିନ୍ଧେ?
ଆଜ୍ଞା। ଆଜ୍ଞା, ତାହେଲେ ଇଏ ଆଜ୍ଞା, ଇଏ ଭୂତ ନୁହଁ।
ଭୂତ ଶାଢୀ ପିନ୍ଧେ? ଦେଖେ ଦେଖେ, ଭଲରେ ଦେଖେ। ଭଲରେ ଦେଖେ।
ଆଜ୍ଞା, ଦେଖୁଛି। ଆଜ୍ଞା, ଦେଖୁଛି। ଆଜ୍ଞା, ସାନ୍ତେ।
ହଁ।
ଆଜ୍ଞା।
ସନେଇ।
ଆଜ୍ଞା, ଗୋଟେ ମାଇ ପିଲାଟି ଆଜ୍ଞା।
ଆରେ ନାଳ ବୁହାଉଛୁ କଣ?
ଆଜ୍ଞା, ବୋହିଗଲା ଆଜ୍ଞା। ଆଜ୍ଞା, ବୋହିଗଲା।
କଣ ସ୍ତ୍ରୀ ଲୋକଙ୍କୁ ଦେଖିଲେ ତୋର କଣ ନାଳ ବୋହୁଛି ନା କଣ?
ଆଜ୍ଞା, ଟିକେ ନାଳ ଅଂଶ ରହୁଛି ଆଜ୍ଞା।
ମାରିକି କେତେରେ କାଲା କାଲି ଗାଁ ନା ପକେଇବୁ ନା କଣ? ଗାଁରୁ ବାସ ଦବୁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା। ଆଜ୍ଞା, ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ମୋ ଘର ଭିତରେ ପଇଛି ଆଜ୍ଞା।
ହଁ ସନେଇ, ଗୋଟେ କାମ କରେ।
ଆଜ୍ଞା। ଆଜ୍ଞା।
ତା ନାଁ ଗାଁ ଠିକଣା ପଚାରେ, କିଏ ଭୁଲରେ କାଳେ ପଶି ଯାଇଥିବ, ସମ୍ମାନ ଦେ।
ଆଜ୍ଞା, ପଚାରୁଛି ଆଜ୍ଞା।
ସମ୍ମାନ ଦେ।
ପଚାରୁଛି ଆଜ୍ଞା। ଆଲୋ ମା, ତୁ କିଏ? ମୋ ଘରକୁ କାହିଁକି ଆଇଛୁ ଲୋ ମା?
କଣ ଏଇଟା ତମ ଘରେ ନିଶା ବାଉଳିରେ ପଶି ଯାଇଛନ୍ତି ନା କଣ? ଦେଖିଲ ଦେଖିଲ, ଟିକେ ଚାରିକାନ୍ଥ ଦେଖିଲ, ଏଇଟା ପରା ମୋ ଘର।
ଆଜ୍ଞା ସାନ୍ତେ, ସାନ୍ତେ।
ହଁ।
ଆଜ୍ଞା, ମୋ ଘରେ ପଶିକି କଣ ସେ ତା ଘର ବୋଲି କହୁଛି?
କଣ କଣ?
ଆଜ୍ଞା, ମୋ ଘରେ ପଶିକି କଣ ତା ଘର ବୋଲି ସେ କହୁଛି?
ତା ଘର କହୁଛି?
ଆଜ୍ଞା।
କିରେ ସନେଇ।
ଆଜ୍ଞା।
ତାଙ୍କ ଗାଁ ନାଁ ଠିକଣା ତତେ କହିଲି ପଚାରିବାକୁ ଟି, ତୁ କଣ ଘର କଥା ପଚାରୁଛୁ ଯେ?
ଆଜ୍ଞା, ସେ ତ ମୋ ଘରେ ପଚାରୁଛି ଆଜ୍ଞା।
ପଚାରେ ପଚାରେ, ଭଲରେ ପଚାରେ।
ଆଲୋ ମା।
ହଁ।
ତୋର କୋଉ ଗାଁ ଲୋ? ମୋ ଘରେ ପଶିକି କଣ କହୁଛୁ ତୋ ଘର ବୋଲି?
ମୋର ପରା ଏଇ ଗାଁ। ଆଚ୍ଛା, ତମର କୋଉ ଗାଁ କହିଲ?
ଆଲୋ, ମୋର ବି ଏଇ ଗାଁ।
ଆଚ୍ଛା, ତମ ନାଁଟା କଣ କହିଲ?
ମୋ ନାଁ ପରା ସନା ସେଠୀ।
କଣ?
ସନା ସେଠୀ।
ଏ ମା, ଏଇଟା ତ ମୋ ତାଙ୍କ ନାଁ ସାଙ୍ଗରେ କଣ ମ୍ୟାଚ୍ ଖାଇଲାଣି।
ଏଁ?
ତମେ କାଇଁ ମତେ ଚିହ୍ନା ଚିହ୍ନା ଲାଗୁଛ?
ତମର ଟିକେ ଦେଖେଇଲ, ମୁଁ ଦେଖିବି।
ରହ, ବ୍ୟସ୍ତ ନାହିଁ, ଦେଖଉଛି। ଦେଖି ତମେ କିଏ, ଦେଖି ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ହଇ କି ଖାଲି ବାପା, ଖାଲି ବାପା।
ଆଲୋ ଜାନି, ତୁ?
ହଁ ପରା ମୁଁ। ଆଚ୍ଛା, ତମେ କେତେବେଳେ ଆସିଲ?
ତୁ ଏ ଚିକିମିକିଆ ଶାଢୀ ପିନ୍ଧିକି ମୁଁ ତତେ ଚିହ୍ନି ପାଇଲି ନାହିଁ।
ମତେ ଚିହ୍ନି ପାରିଲନି?
ନାଇଁ ଲୋ।
ମୋ ଧନଟା ମତେ ଚିହ୍ନି ପାରିଲାନି। ଆଚ୍ଛା, ତମେ କେତେବେଳେ ଆସିଲଣି?
ଆଲୋ, ମୁଁ ତ 4 ଘଣ୍ଟା ହେଲା ଆସିକି ଗାଁର ଏକର ମୁଣ୍ଡରୁ ବୋଲେ ସେକର ମୁଣ୍ଡ ସବୁଆଡେ ତତେ ଖୋଜି ସାରିଲିଣି। ତୁ କୁଆ ଯାଇଥିଲୁ ଆଗ ମତେ କହିଲୁ?
6 ମାସ ହେଲା ନ ଦେଖିକିନା ମୋ ଅନ୍ତର କାନ୍ଦୁଥିଲା।
ଅନ୍ତର କାନ୍ଦୁଥିଲା?
ହଁ ପରା।
ସତ କହୁଛୁ?
ସତ କହୁଛି, ହେଇ ଯୋଗୁ ମୁଁ ମନ୍ଦିରରୁ ଫେରୁଛି।
ମନ୍ଦିର ଯାଇଥିଲୁ?
ହଁ ପରା।
ଏଁ?
ହଁ ପରା।
ସତ କହୁଛୁ, ତୁ ମନ୍ଦିର ଯାଇଥିଲୁ?
ସତ କହୁଛି।
ଏଇ ଗାଁ ଲୋକମାନେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି?
ତୁ କଣ ସିନେମା ଦେଖିବାକୁ ଯାଇଥିଲୁ?
ଆଉ କୋଉ ବାଡ଼ିଖିଆଟା କହିଲା ମୁଁ ସିନେମା ଦେଖି
ଏ! ମୋରି ଆଗରେ କଣ ମୋ ସାଆନ୍ତ ମାନଙ୍କୁ ଶୋଧୁଛୁ ତୁ?
ନା ନା, କିଏ ସେ କଜଳ ପାତିଆ ଭଦ୍ର ଲୋକଟା କିଏ କହିଲା ମୁଁ ସିନେମା ଦେଖି ଯାଉଛି? ଟିକେ ଦେଖେଇଦେଲ।
ଏଁ?
ଦେଖେଇଦେଲ ଟିକେ।
ଏ ବାନା ବାବୁ କହିଛନ୍ତି।
ହଇ କିଏ, ହଇ କିଏ ବାନା, ଇଆଡ଼େ ଅନା, ମୁଁ ଯାଇଥିଲି ସିନେମା ଦେଖି।
ମୁଁ କହିନି ତ।
କିଏ କହିନାହାନ୍ତି ତ?
କିଓ, ଏଇନା ମୁଁ ଯେତେବେଳେ ଆସିଲି ମତେ କେଡେ ଜୋରେ କହୁଥିଲ, ଏଇନା କଣ ମନା କରୁଛ?
ସନ୍ତକୁ ପଚାରିଲୁ ଯାଇକି, ସନ୍ତକୁ।
ସନ୍ତାବୁ, ତମେ କହିଥିଲ। ଦେଖିଲ ଏଇଠି ବାନା।
ମାଡ଼ ଖାଇବ ତମେ।
ହଉ, ତାଙ୍କ ଉପରେ ତୋର ବିଶ୍ୱାସ ହଉନି ଟି?
ନା।
ଏକର ଏଇଠି ଯୋଉ ମଉସା ବଇଛନ୍ତି, ଏଇଠି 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 ଧଳା ସାର୍ଟ ବାଲା, ଏଇଠି ଏଇ ମଉସା କହିଛନ୍ତି।
ଦେଖା ତ ଯାଉନଥିବ। ମଉସା, ମୁଁ ଯାଇଥିଲି ସିନେମା ଦେଖି। ହେଲା।
କଣ ମଉସା? ହଇକୋ ମଉସା, ଏଇନା ଯେତେବେଳେ ମୁଁ ଆସିଲି ମତେ କହିଲ ତୋ ମାଇକିନା ମୋ କାମ କରିନେଇ।
ଜମା ଦଳ ବଦଳେଇବନି।
ଏ?
ମୁଁ ଯାଇନି, ହେଲା।
ତମର ଟିକେ ନାଳ ଅଂଶ ରହୁଛି ଆଉ।
ହେଲା।
ମାଇକିନାକୁ ଦେଖି ସାଙ୍ଗେ ସାଙ୍ଗେ ମନା କରିଦେଲେ। ହଉ, ଏକର ଏଇଠି ଯୋଉ ଭାଇ ବଇଛନ୍ତି, ଏଇଠି ଏଇଠି ଯୋଉ ନେଳିଆ ଗଞ୍ଜି।
ତମେ ମୁଁ ଯାଇଥିଲି ସିନେମା ଦେଖି, ମୁଁ ଯାଇଥିଲି ସିନେମା ଦେଖି।
ଦେଖିଲୁ?
ତମର କଣ କାମ? ତମର ହେଠି କଣ କାମ? ତମର ହେଠି କଣ କାମ? ତାଙ୍କ ଉପରେ ବିଶ୍ୱାସ, ମାଉସୀ ମାନଙ୍କୁ ମାଉସୀ, ମାଉସୀ, ଅପା, ମୁଁ ଯାଇ ତ ହସୁଛ ମ। ମୋ ସଂସାର କଥା, ମୋ ସଂସାର ଭାସିଯିବ, ମନା କରିବ। ମୁଁ ଯାଇଥିଲି ସିନେମା ଦେଖି।
ସତ କୁହ ମାଉସୀ, ନହେଲେ ତମ କାମ ହବ ନାହିଁ କେବେ।
ଯାଇଥିଲି ସିନେମା ଦେଖି ମାଉସୀ, ତମେ ନାଇଁ ନାଇଁ।
ଏଇଠି ହଁ କଲେଣି ବା, ହଁ କରୁଛନ୍ତି।
ମାଉସୀ।
ସତ କହ, ସତ କହ, କୁହାଯାଇଥିଲୁ?
ସତ କହୁଛି, ତମ ରାଣ ଖାଉଛି, ତମ ମୁଣ୍ଡ ଛୁଚି, ତମ ଛାତି ଛୁଚି, ତମ ପେଟ ଛୁଚି, ତମ ଖାଲି ବାପା।
ଏତିକିରେ ମରିଛି, ଭଲ ହେଇଛି। ଆସୁ ଆସୁ ମୋ ମୁଣ୍ଡରେ ବହୁତ ଯାଉଛି। ମୋ ଧରମ ଭାଇ ସାଙ୍ଗରେ ଟିକେ ବୁଲି ଆସିଲେ ମୋ ଟେନସନ ଫ୍ରି ହେଇଯିବ।
ହେଲେ ମୁଁ ବଞ୍ଚି ଥାଉ ଥାଉ ମତେ ମାରି ଦେଇକି କହୁଛୁ ମୁଁ ଧରମ ଭାଇ ସାଙ୍ଗରେ ଯିବି ଫିଲ୍ମ ଦେଖି?
ଖାଲି ବାପା।
ଏ ତୁ ଫିଲ୍ମ ଦେଖିବାକୁ ଯିବୁ?
ନାଇଁ ନାଇଁ ନାଇଁ।
ଏ ଶୁଣ ଶୁଣ ଲୋ ଦୋଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଶୀଘ୍ର ଯାଅ ମୋ ଘରୁ ବାହାରି ରଜ କିଲୋ।
ଖାଲି ବାପା। ବାଡ଼ିକା କଣ ପକେଇ ଯାଇଛୁ ମତେ କହ। ତୁ ବାଡ଼ିକା କଣ ପି ଯାଇଛୁ? ଫଟେଇଦେଲୁ ମୋର।
କିଛି ପକେଇନି, ଟିକେ ଗଞ୍ଜେଇ ମାଡ଼ କରିଦେଇଥିଲି।
ଗଞ୍ଜେଇ ମାଡ଼ କରିଛୁ?
ହଁ।
ତୋଠି ବାଡ଼ିକା ଝାଡୁ ମାଡ଼ କରୁଛି ରହ।
ହେଁ।
ମତେ ବାଡ଼େଇଲୁ?
ହଁ।
ତୁ କୁକୁର ପିଲା, ଚଉଦର ମାଙ୍କଡ଼ ପତ୍ର ବାଡ଼ିକା ଚତୁର୍ମାସିଆ କହୁଛି, ତୁ ମତେ ବାଡ଼େଇଲୁ?
କଣ କହିଲୁ, କଣ କହିଲୁ, କଣ କହିଲୁ?
କିଛି କହିନି।
ତୋ ଚୋପା ଟିକେ ଛଡେଇବି ଏଇନା।
ମୋ ଚୋପା ଛଡେଇବ?
ଛାଡ଼ିନି, ଛଡେଇବି।
ତମର ଚାଞ୍ଚୁଚିର। ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର ବାଡ଼ିଖିଆ। ବାଡ଼ିଖିଆ, ଆମ ସ୍ତ୍ରୀ ଲୋକଙ୍କୁ ଭାବିଲୁ ଦୁର୍ବଳ, ତୁ ବାଡ଼ିଖିଆ ବାଡ଼େଇବୁ ମତେ? ଆଉ
ପଟାକୁ ପଟାକୁ।
କହୁଛି ବାଡ଼ିଖିଆ ମନ୍ଦିର ଯାଇଛି ମୁଁ।
ଆଉ ଅଛି ଅବସ୍ଥା ଅଛି, ଦେଖିବୁ କଣ ହେଲାଣି।
ଯାଉ, ମୁଁ ମନ୍ଦିର ଯାଇଥିଲି, ମତେ କହୁଛୁ ଯାଇଥିଲୁ ତୁ ସିନେମା ଦେଖି?
ତୁ ମନ୍ଦିର ଯାଇଥିଲୁ?
ହଁ।
ଏ ହେଲେ ମନ୍ଦିର ଯାଇଥିଲୁ ତୁ?
ହଁ। ହଁ।
ଏ ଆଉ ସମସ୍ତଙ୍କ ଲୁଗାପଟା କେମିତି ପଇଲା?
କଣ ମୁଁ ଗାଁ ସେବା କରିନି?
ନା, ତୁ କରିନୁ।
ମୁଁ ସମସ୍ତଙ୍କର କରିଛି।
କାହାର କରୁଛୁ ତୁ?
ମୁଁ କାହାର କରିନି ଟିକେ କହିଲ।
କାହାର କରିନୁ?
କରିନି, କହ।
ଦେଖଉଛି, ସେଇଠି ପଛପଟେ ଯୋଉ ମଉସା ବଇଛନ୍ତି, ଗାମୁଛା ହଲଉଛନ୍ତି।
ମଉସା, ମୁଁ ତମ ଘର ସେବା କରିନି? କରିନି?
ଦେଖିଲୁ?
ତମେ ତ ଗାଁରେ ନଥିଲ, ଜାଣିବ କଣ? କଣ ତାଙ୍କର ଏକୁଟିଆ ହେଇନି ବୋଲି?
ସିଏ ଗାଁରେ ନଥିଲେ, ତୁ ଗାଁରେ ଥିଲୁ।
ହଁ।
ଏ?
ଆଉ ପଚାରିଲ କାହାର ହେଇନି?
ମାଉସୀ, ତମର ହେଇଛି କି ନାହିଁ କୁହ?
ମାଉସୀ କହ ହେଇନି ନା? ହସିଲେ ତ ଖାଲି ପାକୁଆ ପାଟିକି ଦେଖିକି ହସିଲେ। ଆଉ ମାଉସୀ, ତମ ଗାଁ ସେବା କରିନି?
ନା, ସେପଟେ ବି ମାଉସୀ ମନା କଲେଣି। ଏ?
ଆଉ ଗୋଟେ ଯୋଡ଼େ ପଚାରିଦବ।
ଆଉ ଗୋଟେ ଯୋଡ଼େ ପଚାରିବୁ?
ହଁ ମଉସା, ମଉସା କଣ ଏପଟ ଏପଟ।
ଏ?
ମଉସା, ତମ ଗାଁ ସେବା କରିନି? ମଉସାର ଲୁଙ୍ଗି ପୁରା କାଲି ନେଇଥିଲି, କାଚିକି ଦେଇଥିଲି।
ମଉସା ଲୁଙ୍ଗି ନେଇଥିଲୁ?
ହଁ।
ଏ?
ହଁ।
ମଉସା, ତମ ଲୁଙ୍ଗି କାଲି ସଫା କରିଛି?
ତମେ ମୋ ଏପଟ ଏପଟ କୁଆଡେ ନଉଛ? ତମେ ଦାନ୍ତକୁ ବନ୍ଦ କରୁଛ କଣ? ହଁ, ହେଲା, ମୁଁ ନେଇଛି।
ମଉସା ନେଇଛି।
ହଁ।
ଏଇଠି ଧରା ପଡିଗଲା। ଆଉ ଗାଁ ସେବା କାହାର ହେଇନି, କେବଳ ଏଇ ମଉସାଙ୍କର ହେଇଛି। କଣ ପାଇଁ ହେଇଛି ମଉସା? ସତ କୁହ, କାହାର ତ ସେବା ହଉନି, ତମର କଣ ପାଇଁ ହଉଛି? ତାମାନେ ତମର କିଛି ଚାଲିଛି। ଗାଁରେ କାହାର ସେବା ହଉନି, କେବଳ ଏଇ ମଉସାଙ୍କର ହଉଛି। ଏ
ମଉସା କଣ ଗାଁ ଲୋକ ନୁହଁ କି?
ହେଇଆ କହୁଛି ପରା, ଗାଁରେ କାହାର ସେବା ହଉନି, ଏଇ ମଉସାଙ୍କର କଣ ପାଇଁ ହଉଛି? କିଛି ଗୋଟେ ଚଲେଇଛନ୍ତି।
କାରଣ ତାଙ୍କର ଟିକେ ବେଶୀ ମଇଳା ହେଇଥିଲା ତ।
ଏଁ?
ବେଶୀ ମଇଳା ହେଇଥିଲା ତ।
ବେଶୀ ମଇଳା ହେଇଥିଲା?
ହଁ ପରା।
ସତ କହୁଛୁ ତୁ?
ସତ କହୁଛି। ଆଉ କାର କାର ହେଇନି ଟିକେ କହିଲ।
ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଦଳ ପାଇକରା ଜନ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଦଳେଇ ଦଳ ବେହେରା। ମୁଁ ଗାଁ ସେବା କରିନି? ମୁଁ କରିନି? ବାଡ଼ିକା ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନଚି ପିଲା। ରଜ କରେ ଆରେ ରଜ କରେ, ତୁ ତ ନମଲୁ ଖାଇ କୋଚିଲା। ବାଡ଼ିଖିଆରେ ଗାଁ ସେବା କରିନି? ଆଉ ଯଦି ଗୋଟେ ବାହାରେ ବାଡ଼ିବ, ସତ କହୁଛି ମୋ ଧରମ ଭାଇ ସାଙ୍ଗରେ ପଳେଇବି। ହଁ, କଣ କହୁଛୁ? ସତ ତ ପଳେଇବି।
ଜୋରିଆ ବାଜିଗଲା।
ଜୋରିଆ ବାଜିଗଲା କି କୋଉଠି ବାଡ଼ିଖିଆ ମରେ। ଆଉ ଦିନେ ହେଲେ ମତେ ବାଡ଼ିବନି। ଗାଁ ଦାଣ୍ଡରେ ବୁଲେଇ ବୁଲେଇ ବାଡ଼ୁଛେ, ଏ ଅଯୋଧ୍ୟାବାସୀ କଣ କହିବେ ମତେ?
ଏଁ?
କଣ କହିବେ ମତେ?
ତୁ ଧରମ ଭାଇକି ସାଥିରେ ଆଣିକି ଆଇଛୁ?
ସାଥିରେ ଆଣିନି ଯେ, ଡାକିଲେ ଆସିବ।
ଟିକେ ଡାକିଲେ, ଡାକିଲେ ମୁଁ ଦେଖିବି।
ଡାକିବି?
ଡାକ।
ଡାକିବି କଣ?
ତାକୁ ଆଣିକି ଆସିବି କି?
ଯା ଯା ଯା, ଆଣିକି ଆସିବୁ, ଯା।
ଭାଇ ତମର ଏଇପଟେ ବସିଛନ୍ତି ଆଉ।
ଯା, ଆଣିକି ଆସିବୁ।
ଭାଇ ମୋ ଆଡ଼େ ଜମା ଧ୍ୟାନ ଦଉନାହାନ୍ତି, ଖାଲି ତ ମୁଁ ଏଇଠି। ଭାଇ ଭାଇ ଆସୁନ କଣ?
ଭଲ ଚିକଣିଆ ଧରମ ଭାଇ ଟିକେ ପାଇଛି ଆଉ। କିଏ ଏଇଠିକି ଆସୁନା।
କାଇଁ ଡରୁଛ? ହେ, ତମେ ଏଇଟା ପକା, ମୋ ଭାଇ ଡରୁଛି।
ହଁ ଭାଇ, ଆକ୍ଚୁଆଲି ତମେ ତାକୁ ଦଉଛ ନା ସିଏ ତମକୁ ଦଉଛି?
ନାଇଁ, ସିଏ ମତେ ଶାଢ଼ୀ ପଟା ଦେଇଛନ୍ତି, ମୁଁ ତାକୁ ରୋଷେଇ କରି ଖାଇବାକୁ ଦେଇଛି।
କିଏ କାହାକୁ ଦଉଛି?
ହଁ।
ତାହେଲେ ଦୁହେଁ ଦୁହିଁକି ଦିଆଦି ହଉଛ?
ଆଉ ଭାଇ ଶୁଣ, ମୋ ହସନି, ତମ ହସ ତ ଲକ୍ଷେ ଟଙ୍କା ମୁଁ ଜାଣିଛି। ଶୁଣିଲ, ଏତେ ଦିନ ବିଦେଶ ଯାଇଥିଲ, ମୋ ପାଇଁ କଣ ଆଣିଛ? କଣ ଆଣିଛ? ଆଁ, କଣ ଆଣିଛ କହୁନ? କଣ ଆଣିଛ? କଣ ଆଣିଛ କହୁନ? ଚାଲ, ଦେଖିଲ, ଏ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମୋହର ପାଇଁ। ବାଡ଼ିଖିଆ ବାଡ଼ିଖିଆ ମରିନୁ, ଆହୁରି ଧକପକ ହଉଛି। ବାଡ଼ିଖିଆ ମରେ। ଆଉ ଦିନେ ହେଲେ ବାଡ଼େଇବୁନି, କହିଦେଲି ହେଲା, ଆଉ ଦିନେ ହେଲେ ବାଡ଼େଇବୁନି। ମୋ ଧରମ ଭାଇ ସବୁ ମତେ ଦେଇଛି। ବେଳେ ପଇଲେ ମୋ ଧରମ ଭାଇ ସାଙ୍ଗରେ ତତେ ଛାଡ଼ିକି ମୁଁ ଯିବି। ମୋ ଧରମ ଭାଇ ସାଙ୍ଗରେ ତତେ ଛାଡ଼ିକି ମୁଁ ଯିବି।
ଆଲୋ ଧରମ ଭାଇ ସଙ୍ଗେ ଗଲୁ ଦିନକ କହି ଦୁଇ ଦିନ ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ ରଜ କିଲୋ।
ଭୁଲ ହେଇଯାଇଛି, ଖାଲି ବାପା ଘର। ମୁଁ ଧରମ ଭାଇ ସାଙ୍ଗରେ ସିନେମା ପଳେଇଲି ବୋଲି ମତେ ଏତେ କଥା କହୁଛ? ଆଚ୍ଛା, ମୁଁ ଧରମ ଭାଇ ସାଙ୍ଗରେ ସିନେମା ଦେଖିଗଲି ବୋଲି ମୁଁ ଜୋଚାରି ହେଇଗଲି, ବାପ ଘରକୁ ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି?
ନାଇଁ, ତୁ ସତୀ ସାବିତ୍ରୀ।
ଟିକେ ଭାବିଲ ହେଇ ରାମଚନ୍ଦ୍ର କଥା।
କଣ ଭାବିବି? ଆଲୋ ରାମଚନ୍ଦ୍ର କଥା ମୁଁ କଣ ଭାବିବି?
କିଛି ଭାବିବନି, କିଛି ଭାବିବନି, ମନ ପଡୁନି, ମନ ପକେଇ ଦେବାକୁ ପଡିବ।
ରାମଚନ୍ଦ୍ର କଥା ମୁଁ କଣ ଭାବିବି? ନା,
କହିବି ତ? ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତେ ଆଣିଲେ, ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ। ବାଡ଼ିଖିଆ
ଖାଲି ଫଟାକୁ ଫଟାକୁ ଦେଖିକି ବାଡଉଛୁ। ରାମଚନ୍ଦ୍ର କଥା ମତେ କଣ କହୁଛୁ? ଆଲୋ ରାମ ତ ଅଟଇ ରଜା, ରଜା ବୋଲି ତାକୁ ନାହିଁ ଲୋ ଲଜ୍ଜା, ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ତୋ ଚାରି ଭାରି ଯା ରଜ କିଲୋ।
ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
କି ନାଗିବ ଯେ।
ଆଉ ଦିନେ କହିବିନି, ମୋର ଭୁଲ ହେଇଯାଇଛି। ଖାଲି ବାପା ଘର।
ଏ ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଯାଇ ରଜ କି କଳି ଲାଗିଥିଲେ ତା ମନରେ ପ୍ରଜା ସୁଖ ପାଇଁ ଧର୍ମ ସିନା ମୋର ଛାଡ଼। ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ମୋ ପ୍ରିୟ
ଖାଲି ବାପା, ମୋର ଭୁଲ ହେଇଯାଇଛି।
ହଁ, ଆଉ କେବେ ଏମିତି ଭୁଲ ହଉ, ଯାହା ତ ହେଲା ହେଲା, ମୋ ସାଥିରେ ଚାଲ।
ନା, ଆଉ କେବେ ଏମିତି ହବନି। ତମ ସାଙ୍ଗରେ ଯିବି? ଏତେ ବାଡ଼ିଲା ପରେ ମୁଁ ଭୁଲ ମାଗିଲି, ପୁଣି ତମ ସାଙ୍ଗରେ ଯିବି?
ଆଉ
ତମ ସାଙ୍ଗରେ ମୁଁ ଜମା ଯିବିନି, ତମେ ଯାହା କରିବା କଥା କର।
ଆଲୋ ତୁ ରାଗୁଛୁ କଣ? ଆଲୋ ରାଗୁଛୁ କଣ? ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
ଆଉ
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି।
କଥା,
ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି। ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ମୁଁ ଯାହା ତମ ସାଙ୍ଗରେ ଯିବା କଥା ଭାବିଥାନ୍ତି, ତମ ଏ ବୟସ, ତମର ଯିବା ବୟସକୁ ମୋର ଯୁବା ବୟସ, ମୁଁ କେମିତି ତମ ସାଙ୍ଗରେ ଚଳିବି?
କଣ
ଆଉ କେତେ ଦିନ ଗଲେ ତମେ ଟିକେଟ କାଟିବ, ମୁଁ କାହା ମୁହଁ ଚାହିଁ ବଞ୍ଚିବି?
କଣ ମୁଁ ଭେଣ୍ଡିଆ ଟୋକାଟା କହୁଛୁ ମତେ ବୁଢା?
କୋଉ ଆଡୁ ବୁଢାଟା? ତମେ ବୁଢା?
ମୁଁ ବୁଢାଟା?
ହଁ, ବୁଢା।
ଆଲୋ ବୁଢା ବୁଢା ମାନଙ୍କୁ ତ ଯାହି ତାହି ବିନା ଲଙ୍କା ଶୁଖିଗଲେ କଣ ରାଗ କମିଯିବ?
ନା, ଆଉ ତୁ କଣ ଲଙ୍କା କି?
ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭା ଜନେ ଜାକି ଜୁକି ଶୋଇଥିବେ। ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ। କଣ ଭାବୁଛୁ ବୁଢା ମାନଙ୍କୁ?
ତମ ଭିତରେ ଏତେ ଗୁଣ ଅଛି ମୁଁ ଜାଣିନଥିଲି।
ହଁ
ହଁ, ମୋ ଧନଟା ଲୋ, ଆମେ ଯିବା, ମତେ କଲିକତା ବୁଲେଇ ନେଲେ ମୁଁ ତମରି ସାଙ୍ଗରେ ଯିବି।
ହଁ, କଲିକତା ଯାଇଥାନ୍ତେ ଯେ ମୋ ପାଖରେ ପଇସା ପତର ନାହିଁ କିଛି, ସବୁ ଗଞ୍ଜେଇ ଖାଇ ଦେଇଛି।
ହଁ, ତମେ କିଛି ଟେନସନ ନିଅନି। ଆଜି ଆମ ସାଆନ୍ତଙ୍କର କେଡ଼େ ବଡ଼ କାମ ହଉଛି, ତାଙ୍କଠୁ ଆଜି ଆମେ ବର୍ତ୍ତନ ନେଇକି ଯିବା।
ହଁ,
ହଁ, ମୁଁ ଖଣ୍ଡେ ଲୁଗା ମାଗୁଛି, ଆଉ ତମେ କଣ ମାଗିବି?
ବର୍ତ୍ତମାନ ନେଇକି ଯିବା। ମୋର ନୁଙ୍ଗି ଗାମୁଛା।
ହଁ, ହଉ, ଆଉ ଦକ୍ଷିଣା ମାଗିବା।
ହଁ ହଁ, ମାଗେ ମାଗେ।
ଆଉ ମୁଁ ମାଗୁଛି ତାହେଲେ, ତମେ ଏଇପଟେ ଠିଆ ହେଇଥା। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡି ଆଣି ଦିଅ ଶାନ୍ତି, ତା ସଙ୍ଗେ ଦକ୍ଷିଣା ଦିଅ। 12 ମାସ ହେଲା ସେବା କରୁଅଛୁ, ହେ ସେବା କରୁଅଛୁ, ଶୂନ୍ୟ ହସ୍ତ ନ ଫେରାଅ ଶାନ୍ତି, ଲୁଗା ଖଣ୍ଡି ଆଣି ଦିଅ। ଶାନ୍ତି, ଆସୁନ, ଆସ। ବୋପାଲ କଣ ଜୋତା ପିନ୍ଧିଛନ୍ତି ନା କଣ ଖୋଲି ପାରୁନାହାନ୍ତି? ଆସ ଆସ। ନାଇଁ ମ, ହସନି, ମୋ ସାଆନ୍ତ ଲାଜ କରୁଛନ୍ତି, ହସେଇକି ଆଉ ତାଙ୍କୁ ଡରଉଛନ୍ତି। ଆସ ଲୋ ବୋପାଲ, ହସ, ଆସ ଆସ ଆସ। ଶାନ୍ତି କାଁ ଖାଲି ବାପା,
ହଇଗୋ ସାନ୍ତେ, ତା ପାଇଁ ତ ଲୁଗା ଆଇଲ, ସେ ଲୁଗା ପିନ୍ଧିକି ଯିବ, ଆଉ ମୋ ପାଇଁ ତ କିଛି ଆଣିନ, ମୁଁ ନଙ୍ଗୁ ହେଇକି ଯିବି କଣ?
ତମେ ତ ନାଇଁ, ତମେ ତମ ସ୍ତ୍ରୀ କାନି ଘୋରି ହେଇକି ପଳଉଛ ସବୁଆଡେ ବୋଧେ। ଇଆଡେ ଯାଉଛ କିଆଡେ? ଇଆଡେ ଆସ।
ଶୁଣ, ଯାଉଛ ଶାନ୍ତି, ଆଉ କେତେ ଭୋଜି ଭାତ କଲ?
ଭୋଜି ଭାତ କଲୁ ଯେ କଣ କରିବୁ?
ସାଇ ପଡ଼ିଶା ବାଣ୍ଟିଲ, ଆଉ ଏଇ ଗରିବ ଧୋବା ଧୋବଣୀ ପାଇଁ ମନ ଉଣା କଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। କେତେ ଭୋଜି ଭାତ କଲ, ସାଇ ପଡ଼ିଶା ବାଣ୍ଟିଲ। ଧୋବାର ପାଇଁ କି ତୁମେ ମନ ଉଣା କଲ? ଶୀଘ୍ର ଦିଅ ଶାନ୍ତି, ଚଳିବୁ ଆମ୍ଭର ଘର। ଧୋବାର ଲୁଗା ଖଣ୍ଡିକୁ ଶୀଘ୍ର ଶୀଘ୍ର ତୁମେ ଆଣ। ନ ଆଣିବ ଯଦି ଲୁଗା, ନ କରିବୁ ତୁମ ସେବା। ଶୁଣ, ସାନ୍ତଙ୍କ ଗୋଡ଼ ଖରାପ, ଆମେ ଚାଲ ତାଙ୍କରି ପାଖକୁ ଯିବା। ମତେ କଲିକତା କୁଆ କୁଆ ନବ ତମେ ଜାଣିଛ?
କୋଉଆଡେ ବୁଲିବୁ ଲୋ?
କହିବି?
କହିଲୁ।
କହିବି। ଆଉ କଲିକତା ମତେ ବୁଲାଇ ନେବ, ଆଉ ବୁଲି ବୁଲି ଦେଖିବି। ଏ ହାବୁଡ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ହୋଇବି ଭାଇ। ହଉ ସାଆନ୍ତି ମାନେ, ଆମେ ଯାଉଛୁ। ଏଇଠି ଗୋଟେ ଦଣ୍ଡ ମାରିକି